ଦିନରେ ହୋଇଗଲା ରାତି, ସକାଳୁ ସକାଳୁ ବଦଳିଲା ପାଗର ମିଜାଜ। ବାଲେଶ୍ୱରରେ ପ୍ରବଳ ଝଡ଼ ବର୍ଷା, ବଜ୍ରାଘାତରେ ଜଣଙ୍କର ଜୀବନ ଯାଇଛି। ସେପଟେ ଆସନ୍ତା 3 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ବର୍ଷା ସହିତ ପ୍ରବଳ ଝଡ଼ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ତେବେ 20 ତାରିଖ ପରେ ପୁଣି ବଢ଼ିବ ତାତି।
ଦିନରେ ହୋଇଗଲା ରାତି, ମାଡ଼ି ଆସିଲା ଅନ୍ଧାର, ପାଣିପାଗର ଅଜବ ମିଜାଜ। ସକାଳୁ ସକାଳୁ ଘୋଟି ଆସିଲା କଳାହାଣ୍ଡିଆ ମେଘ, ଦେଖାଗଲାନି ରାସ୍ତାଘାଟ। ସ୍ଥିତି ଏମିତି ହୋଇଥିଲା ଯେ ଦିନରେ ହେଡଲାଇଟ୍ ଦେଇ ଯିବାକୁ ପଡ଼ିଥିଲା। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲାର। ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ ଦେଖିବାକୁ ମିଳିଥିଲା। 30ରୁ 40 କିଲୋମିଟର ବେଗରେ ବହିଥିଲା ପବନ। ଫଳରେ ପିଲାଙ୍କ ପରୀକ୍ଷା ମଧ୍ୟ କିଛି ସମୟ ପାଇଁ ଅଟକି ଯାଇଥିଲା। ବାଲେଶ୍ୱର ରେମୁଣା ଜାନୁଗଞ୍ଜ ନୋଡାଲ ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ହଠାତ୍ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଆଉ ବିଦ୍ୟୁତ୍ କଟିଯିବାରୁ ଶ୍ରେଣୀଗୃହ ପୁରା ଅନ୍ଧାର। ଭୟରେ ପିଲାମାନେ ଭଜନ ଗାଉଥିବା ଦେଖିବାକୁ ମିଳିଥିଲା।
ଯେଉଁ ରବି ଫସଲ ରହୁଛି, ଖାସ କରିକି ଆମର ପନିପରିବା ଏବଂ ଅନ୍ୟ ଅମଳଯୁକ୍ତ ଫସଲ ରହୁଛି, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ମଧ୍ୟ ସୂଚନା ଜାରି କରିଛି ଏବଂ ବିଜୁଳି ଘଡ଼ଘଡ଼ି ସମୟରେ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଜନସାଧାରଣମାନଙ୍କୁ ଆମ ତରଫରୁ ସୂଚନା ଦେବୁ।
ଗରମରୁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଆସନ୍ତା 3 ଦିନ ଯାଏଁ ଘଡ଼ଘଡ଼ି ବିଜୁଳି ସହ ଝଡ଼ ତୋଫାନ ଓ କୁଆପଥର ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଝାଡ଼ଖଣ୍ଡରୁ ଓଡ଼ିଶା ମଧ୍ୟ ଦେଇ ଉତ୍ତର ଉପକୂଳ ଆନ୍ଧ୍ର ଯାଏଁ ଏକ ଟ୍ରପ୍ ଲାଇନ୍ ରହିଛି। ଗୋଟିଏ ପଟେ ପଶ୍ଚିମ ଝଡ଼ ଓ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଉଭୟଙ୍କ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଫଳରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ କାଳବୈଶାଖୀ ବର୍ଷା ସହ 30ରୁ 40 କିମି ବେଗରେ ପବନ ବହିପାରେ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ମଙ୍ଗଳବାରଠୁ ଆହୁରି ବଢ଼ିବ ବର୍ଷା। ମଙ୍ଗଳବାର ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁରରେ ଘଡ଼ଘଡ଼ି ବିଜୁଳି ବର୍ଷା ସାଙ୍ଗକୁ 45ରୁ 55 କିମି ବେଗରେ ପବନ ବହିପାରେ। କଟକ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା ଓ ଢେଙ୍କାନାଳରେ 70ରୁ 110 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
ବାୟୁମଣ୍ଡଳର ମଧ୍ୟଭାଗରୁ ଉପରି ଭାଗ ମଧ୍ୟରେ ଏକ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସଂସ୍ପର୍ଶରେ ଆସି ପରସ୍ପର ପ୍ରତିକ୍ରିୟାଶୀଳ ହୋଇ ଅତ୍ୟଧିକ ଉଚ୍ଚ ମାତ୍ରାରେ ବିଜୁଳି ଘଡ଼ଘଡ଼ି ସୃଷ୍ଟି କରିବା ସହିତ କିଛି ଜିଲ୍ଲାରେ ପବନର ବେଗ 45ରୁ 55 କିଲୋମିଟର, ତା ସହିତ ଝଡ଼ି ବର୍ଷା, କୁଆପଥର ବର୍ଷା ଏବଂ କିଛି ଜିଲ୍ଲାରେ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ଅର୍ଥାତ୍ ଭାରୀ ବର୍ଷାର ସମ୍ଭାବନା ଥିବାରୁ ପାଖାପାଖି 14 ଜିଲ୍ଲାକୁ ଆମ ତରଫରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
20 ତାରିଖ ପରେ ପୁଣି ବଢ଼ିବ ଖରା। ତେବେ ମଝିରେ ମଝିରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାଲେଶ୍ୱରରୁ ପ୍ରସେନଜିତ ଆସଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।